ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ କ୍ରିକେଟ କ୍ଲବ ରାହାମା କ୍ରିକେଟ କ୍ଲବ ଆନୁକୂଲ୍ୟରେ ରାହାମା ପ୍ରିମିୟର ଲିଗ୍ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ସାଇ ପାର୍ଲର ରାହାମା ଏବଂ ଜୟକିଷାନ ରାହାମା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜୟକିଷାନ ଦଳ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା।
52 run, loss of four wicket.
Sai parlour ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 17 ଓଭରରେ 7 ୱିକେଟ୍ ହରାଇ 126 ରନ୍ ସଂଗ୍ରହ କରିଥିଲା।
What you think it?
127 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଜୟକିଷାନ ଦଳ 8 ୱିକେଟ୍ ହରାଇ 121 ରନ୍ କରି ପରାଜିତ ହୋଇଥିଲା। ଫାଇନାଲ ମ୍ୟାଚ୍ର ଆକର୍ଷଣ ଦୁଇ ଯୁବ ଭାଷ୍ୟକାର ଲଗନ ମହାନ୍ତି ଏବଂ ପବିତ୍ର ନାୟକଙ୍କ ଖେଳ ବିବରଣୀ ପ୍ରଦାନ କରିବା ଏବଂ 20 ବର୍ଷୀୟ ଅମ୍ପାୟାର ବବୁଲ ସାହୁଙ୍କ ନୃତ୍ୟ ମାଧ୍ୟମରେ ଖେଳ ପରିଚାଳନା ସହିତ ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀରେ ସୂଚନା ପ୍ରଦାନ ଉପସ୍ଥିତ ଦର୍ଶକମାନଙ୍କୁ ବିମୋହିତ କରିବା ସହିତ ଷ୍ଟାଡିୟମକୁ ଦର୍ଶକ ପୂର୍ଣ୍ଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପେଟିଏମ୍ର ସହ ନିର୍ଦ୍ଦେଶକ ସ୍ମୃତିଶେଖର ଜେନା, କାନାରା ବ୍ୟାଙ୍କ ରାହାମା ଶାଖାର ପ୍ରବନ୍ଧକ ଦୀପକ ରଞ୍ଜନ ଚକ୍ର ଉପସ୍ଥିତ ରହି ଖେଳାଳିମାନଙ୍କ ସହିତ ଆୟୋଜକମାନଙ୍କୁ ଉତ୍ସାହିତ କରିବା ସହିତ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଜୟୀ ସାଇପଲ୍ଲରକୁ ନଗଦ 50,000 ଟଙ୍କା ସହିତ ଟ୍ରଫି ଏବଂ ରନର୍ସ ଅପ୍ ଜୟକିଷାନ ଦଳକୁ ନଗଦ 30,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ଆକାଶ ମଲ୍ଲ ଏବଂ ସିରିଜର ଶ୍ରେଷ୍ଠ ଖେଳାଳି ଭାବେ ସନ୍ତୋଷ ମହାନ୍ତି 1000 ଟଙ୍କା ସହିତ ଟ୍ରଫି ପାଇଥିଲେ।
ସ୍ମୃତିଶେଖର ଜେନା, ପେଟିଏମ୍ର କୋ ଡାଇରେକ୍ଟର। ଆଉ ପେଟିଏମ୍ର ଯାହା ବି କିଛି ଯେକୌଣସି ଜିନିଷ ଆମର ହୁଏ, ଯେଉଁ ଅନଲାଇନ୍ ସପିଂଠୁ ଆରମ୍ଭ କରି ଯେକୌଣସି ପେଟିଏମ୍ର ଯେକୌଣସି ହୁଏ, ସବୁଯାକ ଦାୟିତ୍ୱ ମୋ ଉପରେ। କମ୍ପାନୀ ଥ୍ରୁ ଆମେ ସବୁ ଦିଆ ହେଉ। କ୍ରିକେଟ୍ ପ୍ରତି ମୋର ଭଲ ପାଇବା ବହୁତ, କାହିଁକିନା ମୁଁ ସବୁବେଳେ ଚାହେଁ କ୍ରିକେଟକୁ ଆଗକୁ ନେବା ପାଇଁ। ଆଉ ବହୁତ ବିଗତ ଦିନରେ ବହୁତ କେନ୍ଦ୍ରାପଡ଼ା ଅଞ୍ଚଳରେ ସବୁ ଗାଁ ଗାଁରେ ସବୁ ଯେତେକ ପ୍ରକାର କ୍ରିକେଟ ଖେଳ ହୁଏ, ସବୁଥିରେ ମୁଁ ସ୍ପନ୍ସରସିପ୍ ସବୁ କରେ, କାହିଁକିନା କ୍ରିକେଟକୁ ମୋର ସେତିକି ଭଲ ପାଇବା ଅଛି। ବହୁତ ବହୁତ ଧନ୍ୟବାଦ ରାହାମା କ୍ରିକେଟ କ୍ଲବର ଯେତେକ ତାଙ୍କର କମିଟି ମେମ୍ବର, ଯେଉଁମାନେ ଏତେ ବଡ଼ ଆୟୋଜନ କରିଛନ୍ତି। ଆଉ ସେମାନେ ବହୁତ ଏବେ କୋଭିଡ଼ ଟାଇମ୍ରେ, କୋଭିଡ଼ ବି ଟିକେ ଟିକେ ଗଲାଣି, ଯାହା ହଉ ଏତେ ବଡ଼ ଆୟୋଜନ କରିଥିବାରୁ, ମାନେ ଏତେ ବଡ଼ ସଂସ୍ଥାକୁ ଆୟୋଜନ କରି ମାନେ ଫୁଲଫିଲ୍ ଠିକ୍ଠାକ୍ କରିଥିବାରୁ ସେମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ। କ୍ରିକେଟ ଯେଉଁଠି ଅଛି ମୁଁ ସେଠି ମୁଁ ବଞ୍ଚିଥିବା ଦେଖେ। ଯେଉଁଠି କ୍ରିକେଟ ଅଛି ସେଠି ମୁଁ ଅଛି ଆଜ୍ଞା। ମୁଁ 2005ର ଆଥଲେଟିକ୍ ସେକ୍ରେଟାରୀ ରାହାମା। ଏଇଠି ମୋର ପାଠପଢ଼ା, ଏଇଠି ମୋର ସବୁ କିଛି।
ମୋ ନାଁ ବବୁଲ ସାହୁ, ଘର କୁସୁମୁଣ୍ଡିଆ, ଜିଲ୍ଲା ଢେଙ୍କାନାଳ। ବାପାଙ୍କ ନାଁ ଉଗ୍ରସେନ ସାହୁ। ଯେହେତୁ ମୁଁ ଓଡ଼ିଶାରେ ଜଣେ ଡ୍ୟାନ୍ସିଂ ଅମ୍ପାୟାର ଭାବେ ପରିଚିତ, ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଆଉ ଏଇ ଲାଇନ୍ କି ମୋର ଆସିବାର କେମିତି କାରଣ ମୁଁ କହୁଛି କି ଆମର ଗାଁ ଠାରୁ ମୁଁ ଗାଁରେ ମଧ୍ୟ ଷ୍ଟାର୍ଟ କରିଥିଲି, ଡ୍ୟାନ୍ସିଂ ଅମ୍ପାୟାର ଭାବରେ ଷ୍ଟାର୍ଟ କରିଥିଲି। ଆଉ ସମସ୍ତ ଶୈଳୀକୁ କିଭଳି ଅନୁକରଣ କଲି, ଆମ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଶୈଳୀକୁ ଅନୁକରଣ କଲି ଆଉ ଆମ ପଡ଼ିଆରେ ପେଶ କଲି। ଆଉ ଆଗକୁ କେମିତି ଭଲ ଭାବରେ ଡିସିସନ୍କୁ ଭଲ ଦେବା ସହିତ ଏଣ୍ଟରଟେନମେଣ୍ଟ କରିବି, ସେଇଟାକୁ ମୁଁ ଧ୍ୟାନ ଦେବି। ଆଉ ମୋ ବୟସ 20 ବର୍ଷ। ମୁଁ BSc final ଇୟର୍ରେ ପଢ଼ୁଛି, କେମିଷ୍ଟ୍ରି ଅନର୍ସ ନେଇଛି। ଆଉ ଆଗକୁ ବି ମଧ୍ୟ ଅମ୍ପାୟାର ପ୍ୟାନେଲ୍ ପକାଇବା ପାଇଁ ଚାହୁଁଛି। ତା'ର ଏଜ୍ ଲିମିଟ୍ 25 years old ପାଇଁ ଦରକାର, କିନ୍ତୁ ମୋ ଏଜ୍ ହେଇଛି 20 ବର୍ଷ। ଆଗକୁ କେମିତି ଭଲ କରିବି, ସେଇଟା ଇଏ କରିବି ଏବଂ 25 ବର୍ଷ ହେଲେ OCA ପ୍ୟାନେଲ୍ରେ ପକାଇବି।
ମୋ ନାଁ ଦୀପକ ରଞ୍ଜନ ଚକ୍ର। ମୁଁ କାନାରା ବ୍ୟାଙ୍କ ରାହାମାର ପ୍ରବନ୍ଧକ ଅଟେ।
ତ ବର୍ତ୍ତମାନ
ଏ ତ ରାହାମା ଫାର୍ଷ୍ଟ ଟାଇମ୍ ମୁଁ ଏଥର ଯୋଗ ଦେଇଛି, କାରଣ ଏଇଥର ମୁଁ ଏଇ ବର୍ଷ ରାହାମାକୁ ଆସିଛି। ତ ବହୁତ ଖୁସି ଲାଗୁଛି ୟାଙ୍କର ଆରେଞ୍ଜମେଣ୍ଟ ଦେଖିକି। ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଆଉ ତାଙ୍କର ସେ କହିଲେ ମୋତେ ଗୋଟେ ତାର 145 ମେମ୍ବର ଅଛନ୍ତି, ସେଇଟା ଶୁଣିକି ମୋତେ ବହୁତ ଖୁସି ଲାଗିଲା, ଯେଉଁଟାକି ସବୁ ପ୍ରାୟତଃ କେଉଁ ଜାଗାରେ ଏତେ ମେମ୍ବର କେଉଁ କ୍ଲବ୍ରେ ନଥାନ୍ତି ଯେତିକି। ଆଉ କିଛି ନା କିଛି ମତାନ୍ତର ଥାଏ, କିନ୍ତୁ ଏତେ ସବୁ ଭଲ ଭାବରେ ସେମାନେ ଆୟୋଜନ କରିଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ବହୁତ ଭଲ ଆୟୋଜନ ହେଇଛି।
କଟକରୁ କ'ଣ କହିବେ ଏ ନେଇ ଆଉ କହିବେ?
RPL ତ କହିବାକୁ ଗଲେ ରାହାମା ପ୍ରିମିୟମ ଲିଗ୍, ଆପଣମାନେ ଜାଣିଥିବେ ରାହାମା ପ୍ରିମିୟମ, କିନ୍ତୁ ଏଟା ମୋତେ ଲାଗୁଛି କିଛି IPL ପଛେ କମ୍ ନୁହେଁ। ଆଉ ବହୁତ ଭଲ RPL ମାନେ ସେମାନେ କରନ୍ତି ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଆଉ ସ୍ପେଶିଆଲି ତାଙ୍କର ଯେଉଁ ଆଙ୍କର ଅଛନ୍ତି କି ତାଙ୍କର ଅମ୍ପାୟାର ଆସିଥିଲେ ଆଉ ସବୁ କମିଟି ମେମ୍ବରକୁ ଧନ୍ୟବାଦ ଦେଉଛି, ଯାହା ହଉ ମୋତେ ଏଠି ନିମନ୍ତ୍ରଣ କରିଛନ୍ତି। ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି।
ଆଉ ଖାସ
ଡାନ୍ସିଂ ଅମ୍ପାୟାର ତ ବୋଧେ ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏଇଭଳିଆ ପଡ଼ିଆରେ, କିନ୍ତୁ ବହୁତ ଭଲ କରୁଛନ୍ତି ଯାହା ହଉ। ଆଉ ଅମ୍ପାୟାର ମାନେ ନୁହେଁ ଖାଲି, ଆପଣମାନେ ଖେଳକୁ ମନୋରଞ୍ଜନ କରିବା ସହିତ ବି ଦରକାର ଖେଳ ସହିତ। ଆଉ ଯଦି ଦର୍ଶକ ଆସୁଛନ୍ତି, ସେମାନେ ଖେଳ ଦେଖିବା ସହିତ ବି ମନୋରଞ୍ଜନ ହେବା ଦରକାର। ସେ ବହୁତ ଭାବରେ ମନୋରଞ୍ଜନ କରିଥିଲେ, ସେଇଟା ଦେଖିକି ବହୁତ ଖୁସି ଲାଗିଲା।
ଆଗକୁ କେତେ ଯୋଡ଼ି ହେବେ ଲିଗ୍ରେ?
ଆମର ତ ଜବ୍ ତ ସେମିତି ଟ୍ରାନ୍ସଫର ଯେଉଁ ଯେତିକି ଦିନ ରହିଛି ସେ ପର୍ଯ୍ୟନ୍ତ ଯୋଡ଼ି ହେବି ବୋଲି ଭାବୁଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ସେଥିପାଇଁ ଦେଉଛି।
ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।